ହେଲେ ତୁମେ ମନ ଇଚ୍ଛା ଆସି ମୋତେ କାହିଁକି ମୋ ଦ୍ୱାରରେ ତୁମେ ଏମିତି ଆଘାତ କର, ଆଘାତ କର କାହିଁକି ମୋ ଦ୍ୱାରରେ? ନା, ସେ ଉଚ୍ଚତାକୁ ଯିବାକୁ ମୁଁ ଭୟ କରେ। ଆଘାତ କର ମୋ ଦ୍ୱାରରେ, ଆଘାତ କର, ଯେତେ ଆଘାତ କରୁଛ କର, ସେ ଉଚ୍ଚତାକୁ ଯିବାକୁ ମୁଁ ଭୟ କରେ। ନା ନାଇଁ, ସେ ଉଚ୍ଚତାକୁ ମୁଁ ଯିବିନି ନା।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜିର ଯିଏ ଅତିଥି ଅଛନ୍ତି ସେ ଓଡ଼ିଶାର ଏକ ଆଗଧାଡ଼ିର ନାଟ୍ୟ ଏବଂ ମଞ୍ଚ ନିର୍ଦ୍ଦେଶକ ଏବଂ ଅଭିନେତା। ସେ ହେଉଛନ୍ତି ଓଡ଼ିଶାର ଗର୍ବ ଏବଂ ଗୌରବ ମନୋଜ ପଟ୍ଟନାୟକ ଆଜିର ଅତିଥି। ଆସନ୍ତୁ ତାଙ୍କ ସହିତ କଥା ହେବା। ସାର୍, ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କେମିତି ଅଛନ୍ତି?
ସିଧାସଳଖ ଭାବରେ କହିବାକୁ ଗଲେ ବଞ୍ଚିଛି, କାହିଁକି ନା କରୋନାର କରାଳ ଭୟରେ କେତେ ସାଙ୍ଗସାଥି, ଗୁରୁ ଗୁରୁଜନ କଳାକ୍ଷେତ୍ରରୁ ଦୂରେଇ ଗଲେ। ମୁଁ ବଞ୍ଚି ରହିଛି ମାନେ ମୋର ବିଶ୍ୱାସ ଜଗନ୍ନାଥ ମୋତେ ବଞ୍ଚେଇ ରଖିଛନ୍ତି। ଆଉ କିଛି ଭଲ କାମ କରିବି, ଆଉ କିଛି ଆଗକୁ ଯିବି।
ସାର୍, ଆମେ ଶୁଣିଛୁ ଆପଣ 6 ମାସ ବୟସରେ ପ୍ରଥମେ ଆପଣ ଆକ୍ଟିଂ କରିଥିଲେ। ମାନେ ଭାବିଲେ ମଧ୍ୟ ଆଶ୍ଚର୍ଯ୍ୟ ଲାଗେ, ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ଲାଗେ। କ'ଣ ରହିଥିଲା ଘଟଣା?
ଆକ୍ଚୁଆଲି ସତ କଥା ହେଉଛି, ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି ଏ ଘଟଣା ତୁମେ କେମିତି ଜାଣିଲ। ଆକ୍ଚୁଆଲି ମୋ ଘର ହେଉଛି ଏଇଠୁ ବହୁତ କମ୍ ବାଟ, 7 କିଲୋମିଟର, ମାନେ 64 ଯୋଗିନୀ। ମୋ ବାପା ଶ୍ରୀଯୁକ୍ତ ବନବିହାରୀ ପଟ୍ଟନାୟକ, ସିଏ ନାହାନ୍ତି, ଦେହାନ୍ତ ହେଇଗଲାଣି। ସେ ଜଣେ ଭଲ କଳାକାର ଥିଲେ, ନିର୍ଦ୍ଦେଶକ, ମ୍ୟୁଜିସିଆନ୍, କୋରିଓଗ୍ରାଫର। ଗାଁ ଗହଳିରେ ଯେତେବେଳେ ରଜକୁ ନାଟକ ହୁଏ, ସେତେବେଳେ ଆମର ସେ ପାଖାପାଖି ଅଞ୍ଚଳରେ ବାପା ଡାଇରେକ୍ସନ୍ ଦିଅନ୍ତି, ଆମ ଗାଁରେ ବି ନାଟକ ହୁଏ। ଛୋଟ ଛୁଆର ଗୋଟେ ଆବଶ୍ୟକ ପଡ଼ିଲା ମଞ୍ଚ ଉପରକୁ ନେବା ପାଇଁ। ତେଣୁ ହଠାତ୍ ସିଏ ଦେଖିଲେ ଯେ କଣ୍ଢେଇ କାହିଁକି ନେବା, ଅର୍ଜା ଛୁଆଟା କାହିଁକି ନ ନେବା। ମୁଁ 6 ମାସର ହେଇଥିଲି, ମୋତେ ନେଇଗଲେ ମଞ୍ଚ ଉପରକୁ। ସେଇଦିନଠୁ ବାପା କୁହନ୍ତି, ଯେତେବେଳେ ଆବଶ୍ୟକ ହୁଏ ଛୋଟ ଛୁଆର ଚରିତ୍ର ପାଇଁ ମୋତେ ବ୍ୟବହାର କରାଯାଏ ପପେଟ୍ ଭଳି। ଏବଂ ମୋର ହେତୁ ପାଇଲା ଦିନୁ ମୁଁ ଆକ୍ଟିଂ କଲି। ଏମିତି କରି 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 ଆଶ୍ଚର୍ଯ୍ୟ ହେବେ ଆପଣମାନେ, ସପ୍ତମ ଶ୍ରେଣୀରେ ପଢ଼ିଲା ବେଳକୁ ମୁଁ ପ୍ରଥମ ନାଟକ ଦେଲି ରାଜପୁତ୍ର କୁଣାଳ, ନିର୍ଦ୍ଦେଶନା ଦେଲି। କେମିତି ନା ମୋରି ସମସ୍କନ୍ଦ ବୟସର ଲୋକମାନେ, ଯେମିତି ମୋର ବନ୍ଧୁ ଭାଇ ବଙ୍କିମ ନାୟକ, ଏସବୁ କହିଲେ, ତୁ ତ ବେଶୀ ଏକ୍ସପିରିଏନ୍ସ ହେଇଗଲାଣି, ତୁ ଗୋଟେ କାମ କର, ତୁ ଡାଇରେକ୍ସନ୍ ଦେ, ଆମେ ଆକ୍ଟିଂ କରୁ। ମୁଁ ଡାଇରେକ୍ସନ୍ର ଡି ଅକ୍ଷର ନ ଜାଣିକିରି ନିର୍ଦ୍ଦେଶନା ଦେବା ଆରମ୍ଭ କଲି। କାହିଁକି କେଜାଣି କେମିତି ଜଗନ୍ନାଥଙ୍କ କୃପାରୁ, ମାଆଙ୍କ କୃପାରୁ ମୁଁ ସକ୍ସେସ୍ ହେଇଗଲି ଏବଂ ମୁଁ ଆଜି ପର୍ଯ୍ୟନ୍ତ ଆଉ ପଛକୁ ଫେରିନି।
ସାର୍, ଆପଣ କେବଳ ଓଡ଼ିଶାରେ ନୁହେଁ, ସାରା ଭାରତରେ ଆପଣଙ୍କର ନିଜର ଗୋଟେ ସ୍ୱତନ୍ତ୍ର ନାମ ଦେଇ ତିଆରି କରିଛନ୍ତି ଏବଂ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିଛନ୍ତି। ଏମିତି ଆପଣଙ୍କ ବହୁତ ନିର୍ଦ୍ଦେଶନାରେ ବହୁତ ଯାତ୍ରା ସୁପରହିଟ୍ ହେଇଛି, ସୁପର ଡୁପର ହିଟ୍ ହେଇଛି। କିନ୍ତୁ ସାର୍, ଏଇ ଯେଉଁ ବର୍ତ୍ତମାନ କେମିତି ଦେଖୁଛନ୍ତି ଯାତ୍ରାର ସ୍ଥିତି କେଉଁଠି ରହିଛି, ଆଗକୁ ଏହା କେମିତି କେଉଁଠି ଯାଇପାରିବ?
ସଂକ୍ଷେପରେ ମୁଁ ସବୁ ମିଡ଼ିଆରେ କାମ କରୁଛି, ଯାହା ପ୍ରାୟ ଲୋକ କରନ୍ତି ନାହିଁ। ଯାତ୍ରା, ମଞ୍ଚ ନାଟକ, ସିନେମା, ଡବିଙ୍ଗସ୍, ସିରିଏଲ୍, ବିଭିନ୍ନ ସବୁ ଜାଗାରେ ମୋର ପଦଚିହ୍ନ ରହିଛି। ମୁଁ କେଉଁଠି ଜାଗା ଛାଡ଼ି ନାହିଁ, କିନ୍ତୁ ମୁଁ ସବୁ ଜାଗାରେ ଭିନ୍ନତା ଆଣିବାକୁ ଚେଷ୍ଟା କରେ। ଯାତ୍ରା ଯାତ୍ରା ଭଳି ମୁଁ ଯାତ୍ରାରେ 90 ମସିହାରେ ପ୍ରବେଶ କଲି। ସେତେବେଳେ ମୁଁ ଯାତ୍ରାକୁ ମାନେ ଦୀର୍ଘ 15-20 ବର୍ଷ ଧରି ଦେଖିନଥିଲି, ଜାଣିନଥିଲି। ତେଣୁ ଓଡ଼ିଶା ଅପେରା ଯେତେବେଳେ ମୁଁ ଗଲି, ମୋର ପ୍ରଥମ ନାଟକ ଥିଲା ଆଲୋ ମୋର କଣ୍ଢେଇ। ମୁଁ ପୁରା ଥିଏଟର ଫର୍ମାଟକୁ ନେଇ ଲଜିକାଲି, ଥିଓରିଟିକାଲି ଯାତ୍ରା ଫର୍ମକୁ ଚେଞ୍ଜ କଲି ଏବଂ ମୋତେ 2-3 ବର୍ଷ ଲାଗିଲା ଷ୍ଟେଜ୍ ଡିଜାଇନ୍ ଚେଞ୍ଜ କରିବାରେ। ଆଜି ଆପଣମାନେ ଯାହା ଯାତ୍ରା ଦେଖୁଛନ୍ତି, ଯେଉଁ ପ୍ଲାଟଫର୍ମ ପଡ଼ିଛି, ପ୍ଲାଟଫର୍ମରେ ଚାଲି ଚାଲି ଗ୍ରୀନ୍ ରୁମ୍ ଲୋକ ଆସୁଛନ୍ତି, ତାହା ମୁଁ କରିଥିଲି। ଆଉ ସେଇଟା ହେଉଛି ଭୂମିକମ୍ପ ନାଟକରେ, ଆମର ଜନତା ଗଣନାଟ୍ୟରେ ଫାଷ୍ଟ ମୁଁ କରିଥିଲି ସେଠି, ତାପରେ ପାର୍ବତୀରେ, ତାପରେ ଅନ୍ୟ ଜାଗାରେ କଲି। ମୁଁ ଯାତ୍ରାରେ ପୁରା ଟୋଟାଲି କାହାଣୀର ପରିବର୍ତ୍ତନ କଲି। ଯେମିତି ଜେଜେ ତମେ ମିଛ କହିଲ, କିଛି ନାହିଁ, ଗୋଟେ ଲୋକ ସବୁବେଳେ ଜୀବନ ସାରା ସତ କହୁଛି, ଦିନେ ମିଛ କହିଲେ କ'ଣ ହେଇଯିବ, ଏଇ ଘଟଣାକୁ ନେଇକି, ଛୋଟିଆ ଘଟଣାକୁ ନେଇକରି। ତେଣୁ ଜେଜେ ତମେ ସୁପ କହିଲ, ଏହା ଖାଲି ମୋର ନୁହେଁ, ଯାତ୍ରା ଜଗତର ଏକ ସୁପର ଡୁପର। ମୁଁ ପାଖାପାଖି 100ଟା ଯାତ୍ରା କରିଛି, ନିର୍ଦ୍ଦେଶନା ଦେଇଛି। ସବୁ ନାଟକ ଭିନ୍ନ ଭିନ୍ନ ଏକ୍ସପେରିମେଣ୍ଟ କରିଛି ମୁଁ, ମାନେ କାହାଣୀରେ ଏକ୍ସପେରିମେଣ୍ଟ କରିଛି, ନିର୍ଦ୍ଦେଶନା ଏକ୍ସପେରିମେଣ୍ଟ କରିଛି, ଲାଇଟ୍, ସାଉଣ୍ଡ, ଷ୍ଟେଜ୍ କ୍ରାଫ୍ଟ ସବୁଥିରେ। ମଞ୍ଚରେ ମଧ୍ୟ ସେଇଭଳି। ମଞ୍ଚରେ ମୁଁ ଯେତେ ନାଟକ କରିଛି, ଆଜିକି 200 250 ନାଟକ ମୁଁ ନିର୍ଦ୍ଦେଶନା ଦେଲାଣି, ଅଭିନୟ କଲାଣି। କାଲି ବି ମଧ୍ୟ ଗୋଟେ ମୋର ନାଟକ ଥିଲା, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଡିପାର୍ଟମେଣ୍ଟର ଡ୍ରାମା, କିନ୍ତୁ ତାହା ଯେଉଁ ମଞ୍ଚ ମୁଁ ତିଆରି କରିଥିଲି, ଯିଏ ଦେଖିଥିବ ସିଏ ବିଶ୍ୱାସ କରିଥିବ ଯେ କାହିଁକି କେତେ ପଇସା ଖର୍ଚ୍ଚ କରି ଏ ଲୋକ ଏମିତି କରିଛି ବା ଏବଂ ଡିପାର୍ଟମେଣ୍ଟର ଡ୍ରାମା ବି କ'ଣ ହେଇପାରେ। ଗୋଟେ କଥା ହେଉଛି, ଜଣେ ନିର୍ଦ୍ଦେଶକ ହେଉଛି ସୁଦର୍ଶକ।
ସିଏ ଯଦି ତା ଆଖିରେ ଭିନ୍ନତା ଦେଖିପାରିଲା, ଅନ୍ୟ ଜିନିଷ ଦେଖିପାରିଲା, ଭଲ କାମ ଦେଖିପାରିଲା, ଭଲ କରିବାକୁ ସେ ଚେଷ୍ଟା କରିପାରିବ। ଯେଉଁ କ୍ଷେତ୍ରରେ, ସିନେମାର ହେଉ, ଯେଉଁଥିରେ ବି ହେଉ। ମୁଁ ସବୁବେଳେ କିଛି ଭିନ୍ନ କରିବାକୁ ଚେଷ୍ଟା କରେ, କିଛି କପି କରେ ନାହିଁ। ମୁଁ ନିଜକୁ ବି ନିଜେ ପରବର୍ତ୍ତୀ ନାଟକରେ କପି କରେନି। ଯେଉଁ ଷ୍ଟାଇଲରେ ମୁଁ ଏ ବର୍ଷ ଯାତ୍ରା କରିଛି ବା ସିନେମା କରିଛି ବା ଆକ୍ଟିଂ କରିଛି, ଯାହା ବି କରିଛି, ତାକୁ ରିପିଟ୍ କରିବାକୁ ମୁଁ କେବେ ଚେଷ୍ଟା, ମୁଁ ଆଉ କିଛି ନୂଆ କରିବାକୁ ଚେଷ୍ଟା କରେ।
ପିଲାବେଳେ ସାର୍ ଆପଣଙ୍କର ଇଚ୍ଛା ଥିଲା ଆକ୍ଟିଂ ପ୍ରତି ଏବଂ ନିର୍ଦ୍ଦେଶନା ପ୍ରତି, ଆପଣଙ୍କର ଇଚ୍ଛା ବି ପୂର୍ଣ୍ଣ ହେଲା। ଆମେ ଜାଣିବାକୁ ଚାହିଁବୁ, ଆପଣଙ୍କର ଏ ସଫଳତାର ଶ୍ରେୟ କାହାକୁ ଦେବେ ନା ପରିସ୍ଥିତିରେ ଏମିତି କିଛି ସିଚୁଏସନ୍ ଆସିଥିଲା ଯାହାକି ଏ ଦିଗରେ ଆପଣଙ୍କର ଗୋଟେ ବାଟ କଡ଼େଇ ନେଇଥିଲା, କ'ଣ ରହିଥିଲା?
ନାଇଁ, ନିଶ୍ଚିତ ଭାବରେ ତ ଏହା ଭଗବାନଙ୍କର ଆଶୀର୍ବାଦ, ମୋ ଠାକୁରାଣୀଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ, ମୋ ବାପାଙ୍କର ଆଶୀର୍ବାଦ ଆଉ ମୋର ଚେଷ୍ଟା। ମୁଁ ଆଜି ଯାହା ହେଇଛି, ଯେମିତି ହେଇଛି, ମୋ ପଛରେ କାହାର ହାତ ନଥିଲା। ଗଡ଼ଫାଦର ମୋର କେହି ନାହାନ୍ତି। ଯେତେବେଳେ ମୁଁ 76ରେ ବିଜୟ ମହାନ୍ତିଙ୍କ ସହିତ ସମ୍ପର୍କ ଆସିଲା, ସେତେବେଳେ ସେଇଠୁ ହୁଏତ ସିଏ ମୋର ଗୁରୁ ହିସାବରେ, ଅଜିତ ଦାସ, ବିଜୟ ମହାନ୍ତି ଦୁଇ ଜଣ ମୋର ଗୁରୁ ଥିଲେ। ବଟ୍ ବିଜୟ ମହାନ୍ତିଙ୍କ ସାଙ୍ଗରେ ମୋର ବେଶୀ ରିଲେସନ୍ ଥିଲା ବହୁତ, ମାନେ ଫ୍ୟାମିଲିରେ। ମରିବାର ମାସେ ପୂର୍ବରୁ ଏଇଠି ବସିଥିଲେ, ସେଇ ଜାଗାରେ ବସିଥିଲେ। ସାଙ୍ଗେ ପୁରୀ ଗଲୁ, ପୁରୀରୁ ଆସିଲୁ। ମୋର ମାନେ ହିଜ୍ ମୋର ଫ୍ରେଣ୍ଡ, ଗାଇଡ଼, ଫିଲୋସଫର, ସବୁକିଛି। ତେଣୁ ସେତେବେଳେ ମାନେ ଚଳଚ୍ଚିତ୍ର ଯେଉଁ ମୁଁ ଏଣ୍ଟ୍ରି କଲି କିଏ ଜିତେ କିଏ ହାରେ 79ରେ, ସେଇଟା ବିଜୟ ମହାନ୍ତି ମୋତେ ହିଁ ନେଇଥିଲେ ଚ୍ୟାଲେଞ୍ଜ ଦେଇକରି। ନିତେ ପାଲିତିଙ୍କ ସବୁ ଷ୍ଟାରମାନ ଥିଲେ, ମୋତେ ନେଇଥିଲେ। କିନ୍ତୁ ନାଟକରେ ମୋର କେହି ଗଡ଼ଫାଦର ନଥିଲେ। ମୁଁ ଏକା ହିଁ ଏକା ନିଜ ସିଂହରେ ମାଟି ତାଡ଼ି ଆସିଛି। ମୋ ପଛରେ ବାପାଙ୍କର ଆଶୀର୍ବାଦ, ଗୁରୁଜନଙ୍କର ଆଶୀର୍ବାଦ ବା ଜଗନ୍ନାଥଙ୍କର ବା ଠାକୁରାଣୀଙ୍କର ଆଶୀର୍ବାଦ, କିନ୍ତୁ ମୁଁ ନିଜକୁ ନିଜେ ତିଆରି କରିଛି।
ବର୍ତ୍ତମାନ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଓଡ଼ିଆ କଳାକାରଙ୍କର ସ୍ଥିତି କେଉଁ ଭଳିଆ ରହିଛି? ସେମାନଙ୍କ ଭବିଷ୍ୟତ ଅନ୍ଧକାରରେ ବୋଲି ଆମେ ଅନୁମାନ କରିପାରିବା କି?
ନିଶ୍ଚିତ, ନିଶ୍ଚିତ। ମୁଁ କହୁଛି, ମୁଁ ଲାଷ୍ଟ ସିନେମା ମୁଁ କରିଥିଲି, ଗୋଟେ ଛୋଟ ଘଟଣା ମୁଁ କହୁଛି। ମୁଁ ରିଟାୟାରମେଣ୍ଟ, ମୁଁ ଚାକିରି କରୁଥିଲି Song and Drama Division, that Ministry of I&B, Government of India। ମୁଁ ଯେଉଁଥିରେ କି ମାନେ ମୋର ଜୋନ୍ ଥିଲା ଇଷ୍ଟର୍ଣ୍ଣ ରିଜନ୍, ଓଡ଼ିଶା, ଆଣ୍ଡାମାନ ନିକୋବର, ତାପରେ ଆସାମ, ଏଇସବୁ, ୱେଷ୍ଟବେଙ୍ଗଲ ସବୁ ଥିଲା ମୋର ଇଷ୍ଟର୍ଣ୍ଣ ରିଜନ୍ର। ପ୍ରଥମ କଥା ହେଉଛି, ମୁଁ ଜଣେ ପେସାଦାର କଳାକାର। ମୋର ପେସା, ନିଶା, ବେଉସା ହେଉଛି ଗୋଟେ। ମୋର ଆଉ କିଛି କାମ ମୁଁ କରୁନି। ମୁଁ ଚାକିରି କରିଥିଲି ସେଇଥିରେ, ଯାହା ବି କରୁଛି ସେଇଥିରେ। ତେଣୁ କଥା ହେଉଛି କ'ଣ କି, ସେତେବେଳେ ଯେଉଁ କାମ ହେଉଥିଲା, ତାର ଯେଉଁ ଅରିଜିନ୍ ଥିଲା, ତାହା ଏବେ ନାହିଁ। ଯାତ୍ରା ଶିଳ୍ପର ଅବସ୍ଥା ଏଇଆ, ସିନେମା ଶିଳ୍ପର ଏଇଆ, ମଞ୍ଚ ନାଟକର ଅବସ୍ଥା ବି ସେଇଆ। ତେଣୁ ଆପଣ କେଉଁଠିକି ଯିବେ, କେମିତି ବଞ୍ଚିବେ, କେମିତି କ'ଣ କରିବେ? କଳାକାରମାନଙ୍କର ଅବସ୍ଥା ଭଲ ନାହିଁ। ବହୁତ କଳାକାର ଅଳ୍ପ ଟିକେ ଶିଖିକିରି, ଆମ ସଙ୍ଗୀତ ମହାବିଦ୍ୟାଳୟରେ ଡ୍ରାମା ଡିପାର୍ଟମେଣ୍ଟ ଅଛି। ଆଗରୁ ଆମେ ସେଇଠି ପାଠ ପଢ଼ୁଥିଲୁ, ଆମେ ଯେତେବେଳେ ଡିପ୍ଲୋମା କରୁଥିଲୁ, ଧୀର ମଲ୍ଲିକ, ମୁଁ, ହର ପଟ୍ଟନାୟକ, ଆମେ ସବୁ ଡିପ୍ଲୋମା ପାସ୍ କରିକି ଆମେ ଯଦି ଏଠି ଆସି ପହଞ୍ଚି ପାରିଲୁ। ଏବେ ଡିଗ୍ରୀ କରିକିରି, ସବୁ କରିକିରି ପିଲାମାନେ କେତେ ହେଉଛନ୍ତି? ବହୁତ କମ୍ ପିଲା ଏଷ୍ଟାବ୍ଲିଶ ହେଉଛନ୍ତି। ତେଣୁ ୟାକୁ ଯଦି ଆମେ ପ୍ରଫେସନ୍ କରିବାକୁ ଚାହିଁବା, ନିଜକୁ ଚେଷ୍ଟା କରିବା, ନିଜକୁ ସମୀକ୍ଷା କରିବା, ନିଜକୁ ଏଜୁକେଟେଡ଼୍ କରିବା, କିଛି ଭିନ୍ନତା ଆଣିବା, ତାହେଲେ ଯାଇ ଆମ ଶିଳ୍ପ ବଞ୍ଚିବ, ଆମେ ବଞ୍ଚିବା, ସମାଜରେ ଲୋକ ଆମକୁ ଆଦୃତ କରିବେ।
ସାର୍, ଆଗାମୀ ଦିନରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆଗକୁ କେଉଁଭଳି ପରିବର୍ତ୍ତନ ଦେଖିବାକୁ ଚାହୁଁଛନ୍ତି? କ'ଣ ରହିବ ଏ ସମ୍ପର୍କରେ ଆପଣଙ୍କ ମତାମତ?
ମତାମତ ହେଉଛି, ଆମେ ନିଜେ ପ୍ରଥମେ ଏକ ନମ୍ବର ହେଉଛି ଭଲ ମଣିଷ ହେବା। ଭଲ ମଣିଷ ହିଁ ଭଲ କଳାକାର ହେଇପାରିବ। ସଚୋଟ ହେବା, ଭଲ ମଣିଷ ହେବା, ସିନସିୟରିଟି, ଓବିଡିଏଣ୍ଟି, ପଙ୍କ୍ଚୁଆଲିଟି ଯଦି ଆମ ଭିତରେ ରହିବ, ଆମେ ସଫଳ ହେବା। ଆମ ପଛରେ ଯେଉଁମାନେ ପିଢ଼ି ଆସୁଛନ୍ତି, ସେମାନେ ସଫଳ ହେବେ ଆମକୁ ଦେଖି, ଆମ କାମ ଦେଖି, ଆମ ବ୍ୟବହାର ଦେଖି, ଆମ ଚାଲିଚଳନ ଦେଖି। ଆମେ ସେମାନଙ୍କୁ ସହାୟ ହେବା, ସେମାନଙ୍କୁ ଟାଣି ଆଣିକି ଠିଆ କରିବା। ଆମେ ଯେମିତି ଜାଗା ଖାଲି ହେଇଯିବ, ସେମାନେ ଆସି ଆମ ଜାଗାରେ ଠିଆ ହେଇଯିବେ। ନହେଲେ ଆମେ ଗଲା ପରେ ବହୁତ ଶୂନ୍ୟତା ମିଳିବ। ଆମ ପୂର୍ବରୁ ଏମିତି ଘଟିଛି, ଆମ ପରେ ସେମିତି ନ ଘଟୁ। ତେଣୁ ମୁଁ ଚାହୁଁଛି ଆମେମାନେ, ମୁଁ ଗଲା ପରେ ଆଉ କିଏ ଆସି ଏଠି ଜାଗା, ମୋ ଜାଗାରେ ଠିଆ ହଉ, ସିଏ ଆଗକୁ ଆଗକୁ ଯାଉ। ଆମ ଭିତରେ ଯଦି ସେ ମାନସିକତା, ମାନବିକତା ନ ଆସିବ, ତାହେଲେ ଆମେ କିଛି ହେବନି। ଓଡ଼ିଶାରେ ସଂସ୍କୃତି, ପରମ୍ପରା, ଐତିହ୍ୟ ନଷ୍ଟ ହେଇଯିବ। ଆଉ ଭଲ ମଣିଷ ହେବା, ଭଲ ମଣିଷ ହିଁ ଭଲ କଳାକାର ହେଇପାରିବ। ଆମେ କାହା ବିପକ୍ଷରେ କହିବାନି, କାହାର ଶତ୍ରୁତା କରିବାନି, କାହାର କ୍ଷତି କରିବାନି, କାହା ପାଇଁ କିଛି ଲାଭ କରିପାର ନ କରିପାର, କାହାକୁ କେଉଁଠି କାମ ଦେଇପାର ନ ଦେଇପାର, କିନ୍ତୁ କାହା କାମ ଛଡ଼େଇ ନିଅନି, କାହା ଗୋଡ଼ ଘୋଷାଡ଼ନି, କାହାର କ୍ଷତି କରନି, କାହାର ଅମଙ୍ଗଳ ଚିନ୍ତା କରନି, କାହାକୁ ଡୋମିନେଟ୍ କରିକି ଅଲଗା ବାଟରେ ଚାଲି ଯାଉନି। ମନୋଜ ପଟ୍ଟନାୟକ ଠିଆ ହେଇଛି, ମୋତେ ଯିବାକୁ ପଡ଼ିବ ଆଗକୁ, ଚାଲ ଧକ୍କାଟା ମାରା, ମୁହଁ ମାଡ଼ି ପଡ଼ିଯିବ ଜଙ୍ଗଲ ଭିତରେ, ଆମେ ପଳେଇବା। ଏମିତି ନ କରାଯାଉ। ଏମିତି କଲେ କ'ଣ ହେବ ନା, ତମେ ବି ତମ ପିଲାମାନେ ତମ ପଛରେ ଯିଏ ଆସୁଥିବେ, ସିଏ ବି ତମକୁ ଧକ୍କା ମାରିବେ। ତେଣୁ ଏଇ ଜିନିଷ ଚାଲିଛି ଏଇଠି। ଯେପର୍ଯ୍ୟନ୍ତ ସେଇ ମାନସିକତା, ମାନବିକତା ନ ଆସିବ, ଓଡ଼ିଶାରେ କଳା, ସଂସ୍କୃତି, ପରମ୍ପରା ସବୁ ଯାକ ଚାଲିଯିବ, ଧୋଇ ହେଇଯିବ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଏବଂ ଶୁଣୁଥିଲେ ମନୋଜ ପଟ୍ଟନାୟକଙ୍କ ବିଷୟରେ ବହୁତ କିଛି କଥା ଜାଣିଲେ ଏବଂ ଆଗାମୀ ଭବିଷ୍ୟତରେ ଆମର ନାଟ୍ୟ ହେଉ କିମ୍ବା ଚଳଚ୍ଚିତ୍ର ହେଉ, ଆଗାମୀ ଦିନରେ ଏଗୁଡ଼ା କେମିତି ବିକଶିତ ହୋଇପାରିବ ଏବଂ କ'ଣ କ'ଣ ନୂଆ ପରିବର୍ତ୍ତନ ଆସିପାରିବ, ସେ ବିଷୟରେ ସେ ବହୁତ ସୁନ୍ଦର ସୁନ୍ଦର କଥା ଆପଣମାନଙ୍କୁ କହୁଥିଲେ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ। ଆଜିର କାର୍ଯ୍ୟକ୍ରମ ଏଇଠି ରଖୁଛୁ। ନମସ୍କାର।